ଆସନ୍ତାକାଲି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି। ଆଉ ବିଶ୍ୱକପ୍ର ସବୁଠୁ ବଡ଼ ମ୍ୟାଚ୍ ବୋଲି ଏହାକୁ କୁହାଯାଉଛି। ଏପରିକି ଫାଇନାଲ ଠାରୁ ମଧ୍ୟ ଅଧିକ କ୍ରେଜ୍ ଏହି ମ୍ୟାଚ୍ ପାଇଁ ରହିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 1,34,000 ଦର୍ଶକଙ୍କ ସାମ୍ନାରେ ଲଢ଼ିବେ ଦୁଇ ପଡ଼ୋଶୀ। ଦିନିକିଆ ବିଶ୍ୱକପ୍ରେ 7 ଥର ମୁହାଁମୁହିଁ ହୋଇ ସବୁଥର ବାଜି ମାରି ନେଇଥିବା ଭାରତ ଘରୋଇ ପରିବେଶରେ ପୁଣି ଥରେ ଫେଭରିଟ୍। ବିଶ୍ୱକପ୍ରେ କିଛି ଖେଳାଳି ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ, ହେଲେ ପୁରା ଅହମ୍ମଦାବାଦ କ୍ରିକେଟ ଜ୍ୱରରେ ଆକ୍ରାନ୍ତ। ଏହି ମ୍ୟାଚ୍ ପାଇଁ ଦର୍ଶକଙ୍କର ଆଗ୍ରହ ଓ ଉତ୍କଣ୍ଠା ଏତେ ବଢ଼ିଯାଇଛି ଯେ ଶେଷରେ ବିସିସିଆଇ ଆଉ 14,000 ଟିକେଟ୍ ବିକ୍ରି କରିଛି। ଅହମ୍ମଦାବାଦରେ ଖେଳାଳି, ଅଫିସିଆଲ, ଦର୍ଶକ, ଗଣମାଧ୍ୟମ ପ୍ରତିନିଧି ଏତେ ଭିଡ଼ ଯେ ବିମାନ ଓ ହୋଟେଲ ଭଡ଼ା ପାଖାପାଖି 2 ଗୁଣା ବଢ଼ିଯାଇଛି। ତଥାପି କେଉଁଠାରେ ଜାଗା ନାହିଁ। ଆଉ ଏହିପରି ପରିସ୍ଥିତିରେ କ୍ରିକେଟ ପ୍ରେମୀ ରାତିରେ ରହିବା ପାଇଁ ହସ୍ପିଟାଲର ସାହାରା ନେଉଛନ୍ତି। ସାଧାରଣତଃ ଅସୁସ୍ଥତା ଯୋଗୁଁ ଲୋକେ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ବେଳେ ଏବେ ହୋଟେଲ ନ ପାଇ ହସ୍ପିଟାଲ ମୁହାଁ ହୋଇଛନ୍ତି କ୍ରିକେଟ ପ୍ରେମୀ। ଏବଂ ହସ୍ପିଟାଲରେ ରହିବା ପାଇଁ ଚେକଅପ୍ ପ୍ୟାକେଜ ନେଇ ହସ୍ପିଟାଲରେ ବେଡ୍ ବୁକ୍ କରିଛନ୍ତି। ଅହମ୍ମଦାବାଦରେ ଥିବା ଘରୋଇ ହସ୍ପିଟାଲଗୁଡ଼ିକରେ ରୋଗୀଙ୍କ ଆଗମନ 20 ଗୁଣା ବଢ଼ିଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସି ହସ୍ପିଟାଲରେ ଭର୍ତ୍ତି କରିବାକୁ ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।